ହାଇ ଫ୍ରେଣ୍ଡ, ଆଜି ଆମେ ଭେଜ୍ ତଡ଼କା ବନେଇବା। ସେଥିପାଇଁ ମୁଁ ଏଇ ତଡ଼କା ପ୍ୟାକେଟ୍ ଏମିତି ନେଇଯାଇଛି, ପଞ୍ଜାବୀ ତଡ଼କା। ତାକୁ ଓଭରନାଇଟ୍ ଭିଜେଇ ଦେଇଥିଲି। ଏଇ କେତେ ସୁନ୍ଦର ଭିଜି ଯାଇଛି। ରାଜମା, ମୁଗ, ଗୋଟା ମୁଗ, ଗ୍ରୀନ୍ ମୁଗ, ଆଉ ଯେଉଁ ଆମର ବିରି, ଗୋଟା ବିରି, ଆଉ ଚୋପା ଲଗା ମସୁର, ଆଉ ଏଇ ଚଣା ଡାଲି ବା ବୁଟ ଡାଲି, ଏମିତି ସବୁ ଭିଜି ଯାଇଛି ଓଭରନାଇଟ୍। ତାକୁ ମୁଁ ପ୍ରେସରରେ ଦେଇକି ଲୁଣ ହଳଦୀ ଦେଇକି କିଛି ଗୋଟା ମସଲା ଦେବି ଆଉ ସୋରିଷ ତେଲ ଦେବି। ସୋରିଷ ତେଲ ଦେଇକି ମୁଁ ତାକୁ 4-5ଟା ସିଟି ଦେଇଦେବି। ଆମର ସେ ତଡ଼କା ପ୍ୟାକେଟ୍ରୁ ଏଇସବୁ ପ୍ୟାକେଟ୍ ବାହାରିଛି। ଏଇଟା ହେଉଛି କସ୍ତୁରୀ ମେଥି ଆଉ ଏଇଟା ହେଉଛି ଟେଷ୍ଟ ମେକର୍। ଏସବୁ ବାହାରିଛି। ଚାଲନ୍ତୁ, ମୁଁ ଏଗୁ ଆଗେ ସିଟି ଦେଇଦିଏ। ଆମେ ତେଲ ଦେଇଦେବା। ପିଆଜ ପକାଇଦେବା। ମୁଁ ଅଲରେଡ଼ି ପିଆଜ, ରସୁଣ, ଅଦା ବାଟି ନେଇଛି, ଆଉ ଟିକେ ପିଆଜ ପକାଉଛି। ଆଉ ପିଆଜ ହେଇଗଲାଣି। କାଶ୍ମୀର ରେଡ଼୍ ଚିଲି ଦେଇଦେବା ପାଉଡ଼ର। ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ ମୁଁ ବାଟି ନେଇଛି। ଲୁଣ ଦେବା, ହଳଦୀ ଦେବା। ଆମ ମସଲାରୁ ତେଲ ଛାଡ଼ି ଆସିଲାଣି, ଦେଖନ୍ତୁ, ଭଲସେ କଷି ହେଇଗଲାଣି। ଏବେ ଆମେ ସେ ଯେଉଁ ତଡ଼କା ପ୍ୟାକେଟ୍ରୁ ଯେଉଁ ବାହାରେ ଟେଷ୍ଟ ମେକର୍, ସେ ମସଲାଟା ଦେଇଦେବା। ଅଲରେଡ଼ି ଆମର ମସଲା ରେଡ଼ି ହେଇଗଲାଣି। କସ୍ତୁରୀ ମେଥି ଯେଉଁ, ତାକୁ ଦେଇଦେବା। ଇଏ ତ ତଡ଼କାରେ ମେନ୍ ଜିନିଷ, କସ୍ତୁରୀ ମେଥି ନହେଲେ ହେବନି ତଡ଼କା। ଭଲସେ ମିଶେଇ ଦେଲେ ତାପରେ ତଡ଼କା ଯେଉଁ ଆମେ ସିଝେଇକି ରଖିଥିଲେ ତାକୁ ଦେବା। ଭଲସେ ଗୋଳେଇ ଦେବା। ଆମେ ଏବେ ପାଣି ଦେଇଦେବା ତଡ଼କାରେ। ଭଲସେ କଷି ହେଇଗଲାଣି। ତଡ଼କା ଯେଉଁ ସିଝେଇଥିଲେ ଯେଉଁ ପାଣିଟା, ସେଇଟା ଦେଇକି ଫୁଟେଇବା। ଆମେ ଏବେ ଲାଷ୍ଟରେ ଘିଅ ଦେଇଦେବା ଗୋଟେ ଚାମଚ। ଧନିଆ ପତ୍ର ଦେବା। ମୁଁ ଗରମ ମସଲା ସିଝେଇଲା ବେଳେ ଦେଇଥିଲି, ଆଉ ଗରମ ମସଲା ଦେବିନି। ଆମର ରେଡ଼ି ହେଇଗଲା ତଡ଼କା। ମୁଁ ଏତିକି ଗାଢ଼ା ନା ଟିକେ ରଖିଛି। ଇଏ କିଛି ସମୟ ପରେ ପୁରା ଗାଢ଼ା ହେଇଯିବ। କିଛି ସମୟ ରହିଲା ପରେ